ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଟୁନା ଇନଫୋ ହବ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ କିଭଳି ଆପଣ ଜବ୍ କାର୍ଡ଼ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ ମାତ୍ର 2 ମିନିଟ୍ ମଧ୍ୟରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପଳାଇ ଆସିବ। ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଜବ୍ କାର୍ଡ଼। ଟାଇପ୍ କରିସାରିଲା ପରେ ପ୍ରଥମେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କର ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଲେଖା ହେଇଛି ଜେନେରାଲ ରିପୋର୍ଟ, ସାଇଡ଼୍ରେ ଅଛି ଜବ୍ କାର୍ଡ଼। ଜବ୍ କାର୍ଡ଼ଟିକୁ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ଫାଇନାନ୍ସିଆଲ ଇୟର୍ 2022-23 କରିବାକୁ ପଡ଼ିବ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟଟି ଚୁଜ୍ କରନ୍ତୁ। ତାପରେ ବ୍ଲକଟି ସିଲେକ୍ଟ କରନ୍ତୁ। ତାପରେ ପଞ୍ଚାୟତଟି ଆପଣଙ୍କର ସିଲେକ୍ଟ କରନ୍ତୁ। ତାପରେ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଚତୁର୍ଥ ନମ୍ବରରେ ଲେଖା ହେଇଛି ଜବ୍ କାର୍ଡ଼, ସେଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କ ପଞ୍ଚାୟତରେ ଯେଉଁ ଯେଉଁମାନଙ୍କର ଜବ୍ କାର୍ଡ଼ ରହିଛି, ସେମାନଙ୍କର ପୁରା ଲିଷ୍ଟଟି ପଳାଇ ଆସିବ। ଆପଣ ଏଠାରେ ଆପଣଙ୍କ ନାମଟି ସର୍ଚ୍ଚ କରି ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଜବ୍ କାର୍ଡ଼ଟି ଏଇଭଳିଆ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଫୁଲ୍ ଡିଟେଲ୍ସଟି ରହିଛି। ଏଠାରୁ ଜବ୍ କାର୍ଡ଼ଟି ଆପଣମାନେ ଚାହିଁଲେ PDF ମାଧ୍ୟମରେ ସେଭ୍ କରିପାରିବେ। ଏହାକୁ ମଧ୍ୟ ପରେ ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।